ସବୁଠୁ ବଡ଼ କଥା ହେଉଛି, ଅକ୍ଟୋବର 25 ପର୍ଯ୍ୟନ୍ତ ବାଲି ଖୋଳାଯାଇ ପାରିବନି ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଇଏ ଚିଠି ପହଞ୍ଚିଲା ପରେ ମୁଁ ଦୁଇ ତିନିଟା ବାଲିଘାଟ କରୁଛି। କୁଳଶ୍ରୀ ଘାଟ ନିଆଳି ଅଛି। କୁଳଶ୍ରୀ ଘାଟରେ ଏବେ ବି ଯିବେ, ଜେସିବି ଗୁଡ଼ାଏ ଥୁଆ ହେଇଛି। ଖାଲି ପାଣି ଛାଡ଼ିଲା ମାନେ ଶହ ଶହ ଟ୍ରକ୍ ଯାଉଛି। ବାରଙ୍ଗ ନଗରୀ ବାଟେ ଶହ ଶହ ଟ୍ରକ୍ ଯାଉଛି। ମୋହନ ମାଝୀଙ୍କ ନାଁ କହି ଚାଲିଛି ଯେ ଆମେ ସିଏମ୍ଙ୍କ ଲୋକ। ଯେଉଁମାନେ ବାଲି ଚୋରି କରୁଥିଲେ, ସେଇ ସିଣ୍ଡିକେଟ୍, ସେଇ ଗ୍ରୁପ୍ ବିଜେପି ନେତାଙ୍କୁ ଧରିଲେଣି। ତେଣୁ ଯେତେ ପ୍ରକାର ଖଣି ମନ୍ତ୍ରୀ କହିଲେଣି। ସବୁଠୁ ବଡ଼ କଥା ହେଉଛି, ଏ ଭୁବନେଶ୍ୱରଠୁ 20 କିଲୋମିଟର ବାଟରେ ଗୋଟେ ଦୁଇଟା ପାଞ୍ଚଟା ଗାଡ଼ି କିଏ ଗଳିଲା ଲେଖା, ଏ ଶହ ଶହ ଗାଡ଼ି ଅର୍ଗାନାଇଜ ୱାର୍ଡ଼ରେ ସେ ନଗରୀ ନାଳବନ୍ଧରେ ଚୋରି ହେଉଛି, କେହି କିଛି କହୁନାହାନ୍ତି। ଗୋଟେ ସରକାର କାଲସନେସ୍, ସରକାର ଭାବନ ନଷ୍ଟ ହେଉଛି। ଲୋକ ଭାବୁଛନ୍ତି ବାଲି ଚୋରି ପାଇଁ ବି ବିଜେପିର ସହମତି ଅଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାବ ନଷ୍ଟ ହେଉଛି। ତେଣୁ ମୋହନ ମାଝୀ ଭାବୁଛନ୍ତି ଗୋଟେ ସ୍ୱଚ୍ଛ ସରକାର ଦେବେ, ଅଫିସର ବାନ୍ଧିବେ, ଡରେଇବେ। ତେଣୁ ତୁରନ୍ତ ସେ ବାରଙ୍ଗ କୁଳଶ୍ରୀ ଘାଟ ଯେଉଁ ବାଲି ଚୋରି ହେଉଛି ତା ବନ୍ଦ କରନ୍ତୁ, ନହେଲେ ଆମେ ଖଣି ମନ୍ତ୍ରୀଙ୍କ ଘର ଖୁବ୍ ଶୀଘ୍ର ଘେରାଉ କରିବୁ, ବିଭୂତି ଜେନା ଘର ଘେରାଉ କରୁ ଯେ ବାଲି ଚୋରି କାହିଁ ବନ୍ଦ କରୁନ। ସରକାର ତ ଏ ସନ୍ଦୀପ ସାହୁ ବଡ଼ ଚୋର, ଯେଉଁ ଯେ କଟକ ଜିଲ୍ଲାରେ ମାଇନ୍ସ ଅଛି ଅଫିସର, ସିଏ ବଡ଼ ଅପରାଧୀ ଆଜ୍ଞା। ସେ କହୁଛି ମୋତେ ମାରି ପକାଇବ, ମୋତେ ଡର ମାଡ଼ୁଛି, ଆମେ ଷ୍ଟାଫ୍ ନାହିଁ। ଷ୍ଟାଫ୍ ନାହିଁ ଆଜ୍ଞା। ମୋବାଇଲ ଯୁଗରେ ତୁମେ ଲୋକ ପୋଲିସଟାକୁ ପଠେଇବ, ତା ଫଟୋଟା ଉଠେଇ ରଖିବ, କ'ଣ ଷ୍ଟାଫ୍ କରିବେ? ବାଲି ଗାଡ଼ି ଯଦି ଫଟୋ ହେବ ନାହିଁ। କେବଳ ସୁରକ୍ଷା ବାହାନାରେ ସନ୍ଦୀପ ସାହୁ ସବୁ ପଇସା ନେଉଛନ୍ତି। କଟକ ମାଇନ୍ସ ସନ୍ଦୀପ ସାହୁ ଲଗାତାର ପଇସା ନେଉଛନ୍ତି। ତାଙ୍କ ନିର୍ଦ୍ଦେଶରେ ବାଲି ଚୋରି ହେଉଛି। ଉପରେ ପଇସା ଦେବୁ କହି ସେ ପଇସା ଖାଉଛନ୍ତି। ଅଫିସରଙ୍କୁ ଅନ୍ଧାର ରଖି ଓଡ଼ିଶା ପ୍ରଶାସନକୁ ନିରନ୍ତର ଫିକ୍ସିଂ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ଯେଉଁଥିପାଇଁ ବାଲି ଚୋରି ହେଉଛି। ବେଜିଦେବେ ସରକାରଙ୍କୁ, ମାନେ ଯେମିତି ବାଡ଼ିଆ ନାଙ୍ଗୁଡ଼ ବଡ଼ି ବାଡ଼େଇବାକୁ ପଡ଼େ। ଆରେ ଏଇଠି ଚୋରି ହେଉଛି ବାରଙ୍ଗ, ଭୁବନେଶ୍ୱର 20 କିଲୋମିଟରରେ, ଭୁବନେଶ୍ୱର 20 କିଲୋମିଟରରେ କୋଟି କୋଟି ଟଙ୍କା ସନ୍ଧ୍ୟାବେଳଠୁ ଗାଡ଼ି ଚାଲୁଛି। କ'ଣ ସରକାର ଜାଣିପାରୁନାହାନ୍ତି? ଖୁରାନିଆ କହିଲା ପରେ, ପୋଲିସର ସର୍ବୋଚ୍ଚ ମୁଖ୍ୟ ଖୁରାନିଆ କହିଲା ତାର ଆକ୍ସନ୍ ନାହିଁ। ତାହେଲେ ପୁରା ଆଜ୍ଞା ଏସ୍ପିଙ୍କଠୁ ଆରମ୍ଭ କରି ଆଇଆଇସି, ଛୋଟ ଅଫିସର ସମସ୍ତେ ଫିକ୍ସିଂରେ ଅଛନ୍ତି। ସମସ୍ତେ ମାସିକିଆ ପାଉଛନ୍ତି। କେବଳ ପୁଲିସ ମାସିକିଆ ପାଉଛି ବୋଲି ଏ ବଟିରେ ଚୋରିଟା ଚାଲିଛି, ଆଉ କିଛି ନାହିଁ। ପୁରା ଚେର ଲିଙ୍କ ଲାଗିଛି ନା। ନେତାଙ୍କୁ ଦେଇଯାଉଛୁ ନା, ବଟି କିଆଁ ଦେଇପାରିବେ? ନେତା ଭାଗଟା ଏତିକି। ଆଉ ବାଲି ଟ୍ରକ୍ 20,000, 10,000 ବାଲି 20,000 ବିକ୍ରି ହେଉଛି। ଏ ଗୋଟାଏ ରାତିକ ପଇସା ନେଲେ ନେତା ଖୁସି ହେବା ଦରକାର କ'ଣ? ଶହ ଶହ ଗାଡ଼ି ବାରଙ୍ଗରେ ନଗରୀ ବାଟ ଦେଇ ଚାଲିଛି ଚାଲିଛି। ସେଥିପାଇଁ ସମସ୍ତଙ୍କ ହାତ ଅଛି, ନେତାଙ୍କ ସମର୍ଥନ, ପୋଲିସର ସମର୍ଥନ, ବାଲି ଚୋରି ଚାଲିଛି। ମଦ ବାଡ଼ ଆମେ ବୁଝେ, ରାଜସ୍ୱ ମିଳିବ। ଗୋଟେ ଏମିତି ବାହାନା, ଆଉ କିଛି ଟୁରିଜିମ୍ରୁ ପଇସା ଆସିବ ନାହିଁ, ମାଛରୁ ପଇସା ଆସିବନି, ଆଳୁରୁ ପଇସା, ଆମେ ମଦ ବିକିଲେ ଚଳିବ। ଯେଉଁ ଧାରାଟା ଚଲେଇ ଦେଲେ ସେ ପୂର୍ବଶୀର ଅନୁସାରେ ମହାଜନ ସେ ଗତ ସେ ପନ୍ଥା। ବିଜେଡ଼ି ବାଲା ଯେଉଁ ବାଟ ଦେଖିଥିଲେ ସରସର ଦୌଡ଼ୁଛନ୍ତି। ନୂଆ ଦୋକାନ ଖୋଲିଲେ ମାଲ ମିଳିବ, ଅବକାରୀ ଅଫିସର ପଇସା ପାଇବେ, ମନ୍ତ୍ରୀ ପାଇବେ। ମଦ ଦୋକାନ ଖୋଲିଲେ ସମସ୍ତଙ୍କୁ ଖୁସି। ରାଜ୍ୟ ସରକାର ପଇସା ପାଇବା ବାହାନାରେ ଆଗ କାଉଣ୍ଟର ଖୋଲିଲା ନା ପଇସା ନେଇଯାଆନ୍ତୁ, ଏ ତ ବାଟ।
ଯଦି ଜୁମଲା ଥିଲା କି ଇଲେକ୍ସନ ପାଇଁ?
ବିଜେପି ପା କହୁଛି ନିର୍ବାଚନ ବେଳେ ଯାହା କୁହାଯାଏ ସବୁ ମିଛ, ପ୍ରତିଶ୍ରୁତି ମିଛ। ଏଇଟା ଧାନ ହାଇକୋର୍ଟ ସୁପ୍ରିମକୋର୍ଟରେ କହିଲେ ଯେ ନିର୍ବାଚନ ଗୁଡ଼ିଏ କଥା କୁହାଯାଏ। ସୁପ୍ରିମକୋର୍ଟ ଗାଳି କଲା, କାରଣ ନିର୍ବାଚନ ପ୍ରତିଶ୍ରୁତି କ'ଣ କାଗଜ ଟୁକୁଡ଼ା? ତେଣୁ ତାଙ୍କୁ ତ ସୁପ୍ରିମକୋର୍ଟ ଗାଳି କରିଛି, ନିର୍ବାଚନ କାଗଜ ଟୁକୁଡ଼ା। ତେଣୁ ପ୍ରତିଶ୍ରୁତି ସବୁ କାଗଜ ଟୁକୁଡ଼ା କ'ଣ? ଭସା ଡଙ୍ଗା ପାଣି ଫୋଟକା ଯାହା ପ୍ରତିଶ୍ରୁତି, ସେଇଥିପାଇଁ ମଦ ଦୋକାନ ଖୋଲୁଛି।
ଧନ୍ୟବାଦ।